ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯିଏ ମଣିଷ ଭଳି କିନ୍ତୁ ମଣିଷଠୁ ଅଧିକ କାମ କରିବାକୁ ସମର୍ଥ। ଏବେ ବିଭିନ୍ନ କାର୍ଯ୍ୟକୁ ସହଜ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଏଆଇ ବ୍ୟବହୃତ ହେଉଛି। କ୍ରିଏଟର ଏବଂ ଇନଫ୍ଲୁଏନ୍ସରଙ୍କ ଠାରୁ ହଇରାଣ ହୋଇ ଏକ ମଡେଲିଂ ଏଜେନ୍ସି ନିଜର ଏଆଇ ମଡେଲ ସୃଷ୍ଟି କରିଛି। ବାସ୍ତବରେ ଆଜିକାଲି କୌଣସି ବି ବ୍ରାଣ୍ଡ ପ୍ରଡକ୍ଟର ପ୍ରମୋସନ୍ ପାଇଁ କ୍ରିଏଟର୍ସଙ୍କ ପାଖକୁ ଯିବାକୁ ହୁଏ। ଅନେକ ଥର ଏମିତି ଘଟେ କି କ୍ରିଏଟର୍ସ ଡିଲ୍ ଗ୍ରହଣ କରନ୍ତି ନାହିଁ କିମ୍ବା ଶେଷ ସମୟରେ ମନା କରିଦିଅନ୍ତି। ଏହାଦ୍ୱାରା ବହୁତ ଅସୁବିଧାରେ ପଡ଼ି ସ୍ପେନ୍ର ଏକ ମଡେଲିଂ ଏଜେନ୍ସି ନିଜର ଏଆଇ ମଡେଲ ପ୍ରସ୍ତୁତ କରିଛି। ଏହି ଏଆଇ ମଡେଲ ଠିକ୍ ମଣିଷ ପରି ଦେଖାଯାଏ ଏବଂ ମାସକୁ ପ୍ରାୟ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ସ୍ପେନ୍ ବାର୍ସିଲୋନାର ଏକ ମଡେଲ ଏଜେନ୍ସି ଦି କ୍ଲୁଲେସ୍ ଦେଶର ଅଗ୍ରଣୀ ଏଆଇ ମଡେଲ ଆଇଟାନା ଲୋପେଜକୁ ସାଧାରଣରେ ପରିଚିତ କରାଇଛି। ଆଇଟାନା ଲୋପେଜ ଠିକ୍ ମଣିଷ ପରି ଦେଖାଯାଏ ଏବଂ ଯେକୌଣସି ପ୍ରଡକ୍ଟ କିମ୍ବା ସର୍ଭିସକୁ ମଣିଷ ପରି ପ୍ରମୋଟ୍ କରିପାରିବ। ଆଇଟାନା ଲୋପେଜଙ୍କର ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଥିରେ ବର୍ତ୍ତମାନ 1,35,000ରୁ ଅଧିକ ଫଲୋଅର୍ସ ରହିଛନ୍ତି ଏବଂ ଏହି ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆଇଟାନା ଲୋପେଜକୁ ସୃଷ୍ଟି କରିଥିବା ଟିମ୍ ପ୍ରତି ସପ୍ତାହରେ ଏକ ମିଟିଂର ଆୟୋଜନ କରନ୍ତି, ଯେଉଁଥିରେ ସେମାନେ ଏହି ମଡେଲର ଭବିଷ୍ୟତ ଜୀବନ ବିଷୟରେ ଆଲୋଚନା କରିଥାନ୍ତି, ଯେପରିକି ଆସନ୍ତାକାଲି ସେ କେଉଁଠିକୁ ଯିବ, କ'ଣ ପିନ୍ଧିବ, କେଉଁଠାରେ ପାର୍ଟି କରିବ ଇତ୍ୟାଦି। ଏସବୁ ପାଇଁ କୌଣସି ନୂଆ ଫଟୋସୁଟ୍ ହୋଇନଥାଏ। ଏହି ଟିମ୍ ଏଆଇ ଏବଂ ଡିଜାଇନ୍ ମିକ୍ସ କରି ଫଟୋସପ୍ ମାଧ୍ୟମରେ ନୂଆ ଫଟୋ ସୃଷ୍ଟି କରେ। କ୍ରୁଜ୍ଙ୍କ ଅନୁଯାୟୀ ଆଇଟାନା ବାର୍ସିଲୋନାର 25 ବର୍ଷ ବୟସ୍କ ଜଣେ ଉତ୍ସାହୀ ମହିଳା। ଗୋଲାପୀ କେଶ, ବଢ଼ିଆ ଫିଟନେସ୍, ନିଷ୍ଠାପର ଏବଂ ଏକ ଜଟିଳ ଚରିତ୍ର ସହିତ ଆଇଟାନାଙ୍କ ସୃଷ୍ଟି ହୋଇଥିଲା। ଆଇଟାନା ଲୋପେଜ୍ ନାମକ ଏହି ମଡେଲ ରୁବେନ୍ କ୍ରୁଜ୍ଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ୟୁରୋ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ରୁବେନ୍ କ୍ରୁଜ୍ କହିଛନ୍ତି ଯେ ଏହି ମଡେଲ ପ୍ରତି ମାସରେ 10,000 ୟୁରୋ, ଅର୍ଥାତ୍ ପ୍ରାୟ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ଆଇଟାନା ଲୋପେଜଙ୍କ ମାସିକ ହାରାହାରି ଆୟ ପ୍ରାୟ 3 ଲକ୍ଷ ଟଙ୍କା। ରୁବେନ୍ କ୍ରୁଜ୍ କହିଛନ୍ତି ଯେ ବ୍ରାଣ୍ଡ ଡିଲ୍ ଏବଂ ପ୍ରମୋସନ୍ ପାଇଁ କମ୍ପାନୀ ଏହି ମଡେଲର ବ୍ୟବହାର କରେ। ଯଦି ଆପଣ ଆଇଟାନା ଲୋପେଜର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଯାଆନ୍ତି, ତେବେ ଆପଣ ଏଆଇ ମଡେଲର ଅନେକ ଫଟୋ ଦେଖିପାରିବେ, ଯେଉଁଥିରେ ସେ ଜିମ୍ ଠାରୁ ପାର୍ଟି ପର୍ଯ୍ୟନ୍ତ ସବୁ କିଛି କରୁଛନ୍ତି। ପ୍ରମୋସନ୍ ବ୍ୟତୀତ ଏହି ଏଆଇ ମଡେଲ ଫ୍ୟାନ୍ ଭ୍ୟୁ ନାମକ ଏକ ୱେବସାଇଟ୍ରେ ଆଡଲ୍ଟ ଫଟୋ ଅପଲୋଡ଼ କରେ, ଯେଉଁଥିରୁ ସେ ଭଲ ଅର୍ଥ ବି ରୋଜଗାର କରିପାରିଥାଏ। ମାସକୁ ପ୍ରାୟ 3ରୁ 9 ଲକ୍ଷ ଟଙ୍କା ରୋଜଗାର କରୁଛି ଆଇଟାନା। ରୁବେନ୍ କ୍ରୁଜ୍ କହିଛନ୍ତି ଯେ ଏହି ମଡେଲଙ୍କ ପାଖକୁ ବଡ଼ ବଡ଼ ସେଲିବ୍ରିଟିଙ୍କ ପାଖରୁ ମଧ୍ୟ ମେସେଜ ଆସିଥାଏ, ଯେଉଁମାନେ ଆଇଟାନାଙ୍କୁ ଡେଟ୍ରେ ଯିବାକୁ କୁହନ୍ତି। ଆଗରୁ କୁହାଯାଉଥିଲା କି ଏଆଇ ମଣିଷ ସମାଜ ପାଇଁ ବିପଦ ସାଜିବ। ଇଏ ତାର ଉଦାହରଣ କହିଲେ ଭୁଲ ହେବ ନାହିଁ। ଯେଉଁଠି ମ୍ୟାନ୍ ପାୱାର ବା ମାନବ ଶକ୍ତିର ସମସ୍ୟା ଦେଖାଦେବ, ତାକୁ ପୂରଣ କରିବ ଏଆଇ। ତେଣୁ ଏବେଠୁ ସାବଧାନ ହୋଇଯାଆନ୍ତୁ ମଣିଷମାନେ, ନହେଲେ ଶେଷରେ ନିଜ ଜୀବିକାକୁ ନେଇ ମଣିଷ ଓ ଏଆଇ ମଧ୍ୟରେ ଯୁଦ୍ଧ ହେବ, କାରଣ ଏଥିରେ ମଣିଷର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିଲାଣି। ଆଶା କରୁଛୁ ଆଜିର ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ନୂଆ ନୂଆ ଟେକ୍ନୋଲୋଜି ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.